ଗାଁରେ ପଶିଗଲା ଭାଲୁ। ଆଉ କେହି କିଛି ବୁଝିବା ପୂର୍ବରୁ ସଭିଏଁ ତାଟି କବାଟ ଦେଇ ଘରେ ରହିଲେ। ସଞ୍ଜ ନଇଁଲେ କେହି ଘରୁ ପଦାକୁ ଗୋଡ଼ କାଢୁନାହାନ୍ତି। କାରଣ ଗାଁରେ ଭାଲୁ ଚଲାବୁଲା କରୁଥିବା ବେଳେ କାହାର କିଛି କ୍ଷତି ଘଟାଇ ଦେବା ନେଇ ସଭିଙ୍କ ମନରେ ଛନକା ପଶିଛି। ସେଥିପାଇଁ ସଞ୍ଜ ହେଲେ ଘରୁ କେହି ପଦାକୁ ଗୋଡ଼ କାଢୁନାହାନ୍ତି। ଆପଣ ଦେଖୁଛନ୍ତି ଭିଜୁଆଲରେ କଏଦ ହୋଇଥିବା ଏହି ଦୃଶ୍ୟଟି। ଏହି ଦୃଶ୍ୟରେ ରହିଛି ଭାଲୁ ରାସ୍ତାରେ ଚାଲି ଚାଲି ଆସୁଛି। ତେବେ ଏହି ଭିଡିଓଟି ଭାଇରାଲ ହେବା ପରେ ପୁରା ଅଞ୍ଚଳବାସୀ ଏବେ ଭୟଭୀତ ହୋଇଯାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନରେ ଥିବା ଖୁଣ୍ଟା ଫରେଷ୍ଟ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଏହି ଭାଲୁଟି ଜଙ୍ଗଲରୁ ବାହାରି ଗାଁରେ ପଶିଥିବା ଦେଖାଦେଇଛି। ସୁରୁକୁନା ଗ୍ରାମରେ ଭାଲୁ ଚଳପ୍ରଚଳ କରୁଥିବା ବେଳେ ଗ୍ରାମର ଜନୈକ ଘର ସମ୍ମୁଖରେ ଲଗାଯାଇଥିବା ସିସିଟିଭିରେ କଏଦ ହୋଇଯାଇଛି ଏହି ଭିଜୁଆଲଟି। ତେବେ ଘଟଣା ସମ୍ପର୍କରେ ଖୁଣ୍ଟା ଫରେଷ୍ଟର ଅର୍ପିତା ଦେବାଙ୍ଗନା ଜାଣିବା ପରେ ବନ ବିଭାଗ ଏବେ ସଜାଗ ରହିଛି। ରାତି ଦିନ ସବୁବେଳେ ପୁରା ଅଞ୍ଚଳରେ ବନ ବିଭାଗ ପଇଁତରା ମାରୁଛନ୍ତି। କାହାର କୌଣସି କ୍ଷତି ହେବ ନାହିଁ ବୋଲି କହିଛନ୍ତି ଫରେଷ୍ଟର ଅର୍ପିତା ଦେବାଙ୍ଗନା। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ସହିତ ଶ୍ୱେତା ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।